ଚାଲନ୍ତୁ, ଆଜି ଆମର କ'ଣ ଏଇଠି ସବୁ ହେଉଛି ଦେଖିବା। ଆଗକୁ ଆଗକୁ କ'ଣ ହେଉଛି। ଏଇଠି ସବୁ ମସଲା ଛଡ଼ାଛଡ଼ି ହେଉଛି, ପ୍ରିପାରେସନ୍ ଚାଲିଛି ଆମର। ଏଇଠି ମୋର ପୁତୁରା ଏଇଠି ଚିକେନ୍, ଦେଶୀ ଚିକେନ୍ ଆଣିଥିଲେ, ତାକୁ କଟାକୁଟି କରୁଛନ୍ତି। ଏଇଠି ମୁଁ ଏପଟେ ପ୍ରେସର୍ ଗରମ ହେଇଗଲା ପରେ ତେଲ ମୋର ପକାଇ ଦେଇକି, ଗରମ ହେଇଗଲା ପରେ ମୁଁ ସେଥିରେ ଆଳୁକୁ ପକାଇଦେଲି। ଆଳୁକୁ ଆମେ ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଏଠି ବି ମୁଁ ଛୋଟ ଛୋଟ କରିକି ପିସ୍ କରିକି ଚିକେନ୍କୁ ଏଠି ରଖିଦେଇଛନ୍ତି। ଏଠି ହେଉଛି ମୁଁ ଗୋଟା ମସଲା କିଛି ଆଡ଼୍ କଲି। ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। ମୁଁ ଏଠି 250ରୁ 300 ପାଖାପାଖି ହେବ ପିଆଜ ମୁଁ ଏଥିରେ ଦେଇଛି। ଯେତେ ପିଆଜର କ୍ୱାଣ୍ଟିଟି ଅଧିକ ପକାଇବେ, ଚିକେନ୍ ହେଉ ବା ମଟନ୍ ହେଉ, ତା'ର ଟେଷ୍ଟ କିନ୍ତୁ ଭଲ ଆସିବ, ମସଲାରେ ଏତେ ନୁହଁ। ତାପରେ ଏଠି ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ସେଥିରେ ଲଙ୍କାଗୁଣ୍ଡ, କାଶ୍ମୀରୀ ଆଉ ହଳଦୀ ଗୁଣ୍ଡ ଦେଇଦେଲି କଲର୍ ଆସିବା ପାଇଁ। ତାପରେ ମୁଁ ମସଲାକୁ ସବୁ ବାଟିକି ରଖିଥିଲି, ସେଥିରେ ମଧ୍ୟ ସବୁ କଷିଦେଲି। ଯାହା ବି ମୋ ପାଖରେ ଶୁଖିଲା ମସଲା ଥିଲା, ମୁଁ ତାକୁ ପକାଇ ଦେଇକି ଏଥିରେ ଭଲ ଭାବରେ ଆମେ କଷିଦେବା ତା'ର ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ। ଭଲ ଭାବରେ ମୋର କଷି ହେଇଗଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଆଉ ଟିକେ କଷିଦେଲି। ତାପରେ ଏବେ ମୁଁ ସେଥିରେ ଚିକେନ୍ ପକାଇବି। ଚିକେନ୍କୁ ଭଲ ଭାବରେ ବି ଆମେ କଷିଦେବା ତା'ର ଆଇଁଷ ପାଣି ଯିବା ପର୍ଯ୍ୟନ୍ତ। ଚିକେନ୍ଟାକୁ ଭଲସେ ନ କଷିଲେ ତରକାରୀଟା ଏତେ ବିଲକୁଲ ବି ଟେଷ୍ଟ ଆସିବନି। ଚିକେନ୍ ହେଉ ବା ମଟନ୍ ହେଉ, ଯେତେ କଷିବେ ତା ପାଣି ଅଂଶଟା ମରିବ। ତା ଚାରିକଡ଼ରୁ ତେଲ ବାହାରି ଆସିଲେ ଆପଣ ଜାଣିବେ ଯେ ଚିକେନ୍ଟା ପରଫେକ୍ଟରେ କଷି ହେଇଯାଇଛି, ତା'ର ଭଲ ଟେଷ୍ଟ ଆସିବ। ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେଇଛି ତାକୁ କିଛି ସମୟ ପାଇଁ। ଏବେ ମୋର ହେଇଗଲାଣି ଚିକେନ୍ କଷା। ତାପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି, ଆଉ ସମ୍ଭାଳି ହେଉନି, ଖାଇବାକୁ ଭାରି ଇଚ୍ଛା ହେଲାଣି। କେଉଁମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ମୋ ପୁଅର ଡିମାଣ୍ଡ ଥିଲା ବିରିୟାନୀ ଭାତ ସହିତ ଚିକେନ୍ ଆଉ ସାଲାଡ଼ ଖାଇବ। ତାର ବି ଆଜି।